ଅଛି କି ରାସନ କାର୍ଡ? ପୁଣି ମିଳିବ ମାଗଣା ଚାଉଳ ଗହମ, ପାଇବେ ଆହୁରି ସୁବିଧା। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଅନେକ ନୂଆ ଯୋଜନା ଗୁଡ଼ିକ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କର ଲାଭ ପାଇଁ ବହୁ ଉଦ୍ୟମ କରୁଛନ୍ତି। ସମ୍ପ୍ରତି ଅକ୍ଟୋବର ମାସରେ ଅନ୍ତ୍ୟୋଦୟ ଏବଂ ୟୁପି ସରକାରୀ ଜିଲ୍ଲାର ଯୋଗ୍ୟ ପରିବାରଙ୍କ ରାସନ କାର୍ଡରେ ଅକ୍ଟୋବର 25 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରାସନ ବଣ୍ଟନ କରାଯିବ। 35 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ରାସନ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ ୟୁନିଟ୍ ପିଛା 5 କିଲୋଗ୍ରାମ ଏବଂ ଯୋଗ୍ୟ କାର୍ଡଧାରୀଙ୍କୁ 3 କିଲୋଗ୍ରାମ ରାସନ ବଣ୍ଟନ କରାଯିବ। ଆଜମଗଡ଼ ଡିଏସ୍ଓ ସୂଚନା ଦେଇଛନ୍ତି ଯେ ଏପରି ଅଭିଯୋଗ ଗ୍ରହଣ କରାଯାଉଛି। ବାୟୋମେଟ୍ରିକ୍ ପ୍ରମାଣୀକରଣ ପରେ ବିକ୍ରେତା ତୁରନ୍ତ ଏବଂ ସଠିକ୍ ହାରରେ ରାସନ ସାମଗ୍ରୀ ଯୋଗାଉନାହାନ୍ତି। ଏହା ବଦଳରେ ଏହା 1ରୁ 2 ଦିନ ପରେ ପ୍ରଦାନ କରୁଛି। ଏହି ପରିସ୍ଥିତି ଠିକ୍ ନୁହେଁ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପରେ ତୁରନ୍ତ ଗ୍ରାହକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବା ଉଚିତ। ଇ-ପାସ୍ ମେସିନରେ ଆଙ୍ଗୁଠି ଲଗାଇବା ପରେ ତୁରନ୍ତ ସେମାନଙ୍କ ରାସନ ପାଇବାକୁ ସେ ଗ୍ରାହକଙ୍କୁ ନିବେଦନ କରିଛନ୍ତି। ଯଦି କୌଣସି କୋଟାଧାରକ ରାସନ ଦିଅନ୍ତି ନାହିଁ, ତେବେ ଏହା ଉପରେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି ଡିଏସ୍ଓ। ରାସନ ବଣ୍ଟନରେ ଏହି ସମସ୍ୟା ରୋକିବା ପାଇଁ ସମସ୍ତ ବ୍ଲକରେ ନୋଡାଲ ଅଧିକାରୀଙ୍କୁ ମନୋନୀତ କରାଯାଇଛି। ପ୍ରକାଶ ଥାଉକି, ଅକ୍ଟୋବର 12ରୁ ଅକ୍ଟୋବର 25 ପର୍ଯ୍ୟନ୍ତ ମୁରାଦାବାଦ ରାସନ ବଣ୍ଟନ କରାଯିବ। ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ ପ୍ରତାପ ସିଂ କହିଛନ୍ତି ଯେ ଯୋଗ୍ୟ କାର୍ଡଧାରୀମାନେ ଏହି ସମୟରେ ମାଗଣା 2 କେଜି ଗହମ ଏବଂ 3 କେଜି ଚାଉଳ ପାଇବେ। ଅନ୍ତ୍ୟୋଦୟ କାର୍ଡରେ 35 କିଲୋଗ୍ରାମ ରାସନ ଦିଆଯିବ। ଆମ୍ବେଦକର ନଗରରେ ମଧ୍ୟ କାର୍ଡଧାରୀମାନେ ଗୁରୁବାରଠାରୁ ମାଗଣା ରାସନ ପାଇବା ଆରମ୍ଭ କରିଛନ୍ତି। ରାସନ ବଣ୍ଟନ କେବଳ ଅକ୍ଟୋବର 25 ପର୍ଯ୍ୟନ୍ତ ହେବ। ଅନ୍ତ୍ୟୋଦୟ କାର୍ଡଧାରୀମାନେ 14 କେଜି ଗହମ ଏବଂ 21 କେଜି ଚାଉଳ ପାଇବେ। ଯୋଗ୍ୟ ବ୍ୟକ୍ତିମାନେ କାର୍ଡରେ ୟୁନିଟ୍ ପିଛା 2 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ଚାଉଳ ପାଇବେ।